ମୋର ଯେତେବେଳେ ରାଗ ଆସେ ନା, ଆକ୍ଚୁଆଲି କଥା କ'ଣ ନା, ମୁଁ ଟିକେ ଅଧିକ ରାଗେ। ତ ମୁଁ ରାଗିଲେ କିଛି ଜିନିଷ ମୁଁ ସେମିତି ଭଙ୍ଗାରୁଜା କରିଦିଏ ଘରେ ବହୁତ ରାଗିକି। ବଟ୍ ମୋ ମାମା ସେଟାକୁ ବୁଝାନ୍ତି କି ଯେତେବେଳେ ରାଗ ଆସୁଛି ତ ତୁ ଟିକେ କଣ୍ଟ୍ରୋଲ୍ କରିବା ଶିଖ। ମାନେ ମଝିରେ କ'ଣ ହେଇଥିଲା ନା, ମୁଁ ମୋ ମାମାଙ୍କ ଉପରେ ରାଗିକି ମୁଁ ଘରର କିଛି ଜିନିଷ ଭାଙ୍ଗି ଦେଇଥିଲି, ଆଉ ସେଥିପାଇଁ ବାବା ମୋ ଉପରେ ବହୁତ ପାଟି କରିଥିଲେ। ତାପରଠାରୁ ମୁଁ କେବେ ବେଶୀ ମାନେ ଭଙ୍ଗାରୁଜା କରେନି, ବଟ୍ ରାଗେ। ସେ ରାଗଟା ମୋର ଏପର୍ଯ୍ୟନ୍ତ ବି ଅଛି, ମୋର କଣ୍ଟ୍ରୋଲ୍ ହୁଏନି ରାଗ ବେଳେବେଳେ।
ସବୁ ନଷ୍ଟ।
ହଁ, ମୁଁ ସେଇଟାକୁ ପରେ ଭାବେ ଆଉ ପରେ ଭାବିକି ମୁଁ ବହୁତ ଗିଲ୍ଟି ଫିଲ୍ କରେ। ତା ପରଠୁ ତ ମାମାଙ୍କ କହିବା ପରଠୁ ମୁଁ କେବେ କିଛି ଜିନିଷ ଭାଙ୍ଗିନି। ବଟ୍ ମୋର ନା ରାଗଟା ଟିକେ ଛୋଟବେଳୁ ଅଛି ତ ହେଇଯାଏ। କିନ୍ତୁ ଏବେ ମୁଁ ବୁଝୁଛି କି ମୋ ରାଗ ପାଇଁ ଆଉ କାହାକୁ ବି ହର୍ଟ ହେଉଛି, ଆଉ କାହାକୁ ବି ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ସେଇଟାକୁ ଧୀରେ ଧୀରେ କଣ୍ଟ୍ରୋଲ୍ କରି ପାଖାପାଖି 60% ରାଗ ମୁଁ ମୋର ଏବେ କଣ୍ଟ୍ରୋଲ୍ କରିଦେଉଛି।
ରାଗ କଣ୍ଟ୍ରୋଲ ତମେ କେମିତି କରୁଛ?
ଏବେ ମୁଁ କ'ଣ କରୁଛି ନା, ଯେତେବେଳେ କି ମୋ ମାଇଣ୍ଡକୁ ରାଗ ଆସୁଛି କି ହଁ, ମୋତେ ଏଇ ଛୁଆଟା ଉପରେ, ସପୋଜ୍ ମୋ ବେଷ୍ଟ ଫ୍ରେଣ୍ଡ ଉପରେ ମୋର ରାଗ ଆସୁଛି, ମୁଁ ତାକୁ କିଛି କହୁନି। କାରଣ ମୁଁ ଜାଣିଛି ମୁଁ କହିବି ମାନେ ମୋ ପାଟିରୁ ଏମିତି କିଛି କଥା ବାହାରିଯିବ ଯେଉଁଥିପାଇଁ ସେ ମାନେ ମୋ ସାଙ୍ଗ ବହୁତ ହର୍ଟ ହେବ। ତ ମୁଁ ପରେ ଗିଲ୍ଟି ଫିଲ୍ କ'ଣ ପାଇଁ କରିବି? ସେଥିପାଇଁ ମୁଁ ଭାବିକି ମୁଁ କୁହେ କି ନାଇଁ, ଏଇ ଟାଇମ୍ରେ ମୋର ଚୁପ୍ ରହିଯିବାଟା ଭଲ। ଆଉ ମୁଁ ଯେତେ ଯେତେ ଚୁପ୍ ରହିବି, ମୋତେ ସେଇ ରାଗୁଥିବା ମଣିଷଟା ହିଁ ସେତେ ସେତେ ଭଲ ଲାଗେ। ମୋର ଏଇଟା ଗୋଟେ ଭଲ ପଏଣ୍ଟ।
ତୁମେ ଯେତେବେଳେ ରାଗିଯାଅ ତ ସେତେବେଳେ ତୁମେ ଖାଇବା ପିଇବା ବନ୍ଦ କରିଦିଅ?
ଖାଇବା ପିଇବା ନାହିଁ, ମୁଁ ଖାଇବାରେ କମ୍ପ୍ରମାଇଜ୍ କରେନି। ମୋତେ ଖାଇବା ବହୁତ ପସନ୍ଦ, ମୁଁ ବହୁତ ଫୁଡ଼ି। ତ ମୁଁ ଯେ ରାଗିଥିଲେ ପଛେ ଅଧିକ ଖାଇଦେବି, ମୁଁ ଖାଇବା କମ୍ କରେନି।
ତୁମେ ରାଗିଲା ଟାଇମ୍ରେ ବେସିକାଲି କ'ଣ କରିବା ପାଇଁ ଚାହଁ?
ମୁଁ ଯେତେବେଳେ ରାଗିଥାଏ, ସେତେବେଳେ ମୋତେ ବେଶୀ ଭଲ ଲାଗେ ମୋ ଫୋନ୍ ଧରିକି ପରିୟୋଁ କି କାହାନୀ ଦେଖିବାକୁ। ମୁଁ ସେଇଟା ଦେଖିଲେ ମୋ ମନ ଖୁସି ହେଇଯିବ। ମୁଁ ମୋ ଫୋନ୍ରେ ହିଁ, ମାନେ ମୋ ଫୋନ୍ରେ ହିଁ ମୁଁ ରାଗଟା ସୁଝେଇ ଦିଏ। ଏମିତି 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 ମାନେ କିଛି ବି ଗୋଟେ ଚଲେଇ ଦେଇଥାଏ। ଆଉ ବେଳେବେଳେ ଫୋନ୍ରେ ଯେତେବେଳେ ଗୋଟେ ରାଗ ଭିଡ଼ିଓ ଆସିଯାଏ, ତାକୁ ଦେଖିକି ମୋ ରାଗଟା କଣ୍ଟ୍ରୋଲ୍। ହଁ, ବହୁତ, ମୁଁ ବହୁତ ଥର ଏମିତି କରିଛି ବି, ବଟ୍
ମାଇଣ୍ଡକୁ ଆସେ ନା, ଫୋନ୍ ଯଦି ଫୋପାଡ଼ି ଦିଅ, ଫୋନ୍ ଭାଙ୍ଗିଯିବ, ଘରେ ଆଉ ଫୋନ୍ ଦେବେନି?
ହଁ, ସେତେବେଳେ ମାଇଣ୍ଡକୁ ଆସେ। ସେଥିପାଇଁ ତ ମୁଁ ଭାଙ୍ଗେନି, ଜଷ୍ଟ ତାକୁ ଟିକେ ଇଞ୍ଜୟ କରିଥାଏ ଫୋନ୍କୁ। ମୁଁ ଭାଙ୍ଗେନି, କ୍ୟୁକି ମାନେ ମୋ ଘରେ ତ ପ୍ୟାରେଣ୍ଟସ୍ ବହୁତ ଷ୍ଟ୍ରିକ୍ଟ, ଫୋନ୍ ଭାଙ୍ଗିଲେ ଆଉ ଜମା ଦେବେନି।
ତାହେଲେ ସେଇଥିପାଇଁ କି ଭାବିଦିଅ କି ରାଗଟା ଯେତେ ବି ଥାଏ ନା କାହିଁକି, ଫୋନ୍ ଉପରେ ରାଗଟା କଣ୍ଟ୍ରୋଲ କରିଦିଅ।
ହଁ, ମୁଁ କଣ୍ଟ୍ରୋଲ୍ କରେ। ଏବେ ଖାଲି ବେସିକାଲି ମୁଁ ଏଇ ବାହାରକୁ ଆସିଲା ପରେ, ମାନେ ମୋତେ ଘରେ ଛାଡ଼ିକି ଏବେ କଲେଜକୁ ଆସିବା ପାଇଁ ପଡ଼ିଲା। ମୋ ଘର ଭଦ୍ରକ, ତ ମୁଁ ଏବେ ଆସିକି ପଢ଼ୁଛି। ତ ସେଇ ଜିନିଷଟା ଯେଉଁଟା ମୋ ମାମା ଶିଖେଇଥିଲେ, ମୁଁ ସେଇଟା ଏବେ ଫିଲ୍ କରୁଛି କି ହଁ, ମାନେ ରାଗିବାଟା ଆମ ପାଇଁ ଆଦୌ ବି ଠିକ୍ ନୁହେଁ। ତ ମୁଁ ସେବେଠାରୁ ରାଗିବା ଧୀରେ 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 କଣ୍ଟ୍ରୋଲ୍ କରି ଆଜି ମୁଁ ବହୁତ କଣ୍ଟ୍ରୋଲ୍ କରିଦେଇଛି। ସତ କଥା କହିବାକୁ ଗଲେ, ମୁଁ ଆସିଲା ପରଠୁ ଏଠିକି ବହୁତ କଣ୍ଟ୍ରୋଲ୍ କରିଦେଇଛି। ଏକା ରହିଲି ତ ମୁଁ ଶିଖିଲି କେମିତି ଛୁଆଙ୍କ ସହିତ ବିହେଭ୍ କରିବା ଦରକାର। ମୁଁ ଜଣଙ୍କ ସହିତ ଭଲ ବିହେଭ୍ କରିଥିଲି, ଆଉ ଜଣେ ମୋ ସହିତ ଭଲ ବିହେଭ୍ କରିବା ଦରକାର। ତ ସେଇ କଥା ଭାବିକି ମୁଁ ମୋ ନିଜ ରାଗକୁ ଏବେ ବହୁତ କଣ୍ଟ୍ରୋଲ୍ କରିଦେଇଛି।